ନମସ୍କାର, ମୁଁ ଓଡ଼ିଆ ହିଲର, ଟାରୋ କାର୍ଡ ରିଡର ଇପ୍ସିତା ପାଣିଗ୍ରାହୀ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ଏପିସୋଡରେ ମହାଶିବରାତ୍ରିର କିଛି tips and tricks, manifesting ଶିବଲିଙ୍ଗ କେମିତି ବନେଇବେ, ନିଜ ୱିଶ୍ ଫୁଲଫିଲମେଣ୍ଟ କେମିତି ଇଜିଲି କରିବେ, ତା ପାଇଁକା କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆସିଛି। ତ ଆପଣମାନେ ଏଠି ଦେଖିପାରୁଛନ୍ତି ଗୋଟେ ଆଇସ୍ର ଶିବଲିଙ୍ଗ ଥୁଆ ହେଇଛି ମୋ ସାମ୍ନାରେ, ଯୋଉଟାକି ମୁଁ ନିଜେ ୱିଶ୍ ଫୁଲଫିଲମେଣ୍ଟ ମ୍ୟାନିଫେଷ୍ଟିଂ ଶିବଲିଙ୍ଗ ବନେଇଛି। ଆକୁ ଆମେ ୱିଶ୍ ଫୁଲଫିଲମେଣ୍ଟ ମ୍ୟାନିଫେଷ୍ଟିଂ ଶିବଲିଙ୍ଗ କାହିଁ କହୁଛେ? ଯେମିତି ଆମେ ମ୍ୟାନିଫେଷ୍ଟ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍ସ ମୁଁ ଆଗରୁ ସେୟାର କରିଛି। ସ୍କ୍ରିପ୍ଟିଂ ଟେକ୍ନିକ୍ ହେଲା, ବେ ଲିଫ୍ ରିଚୁଆଲ ହେଲା, ଲେଟ୍ ଗୋ ରିଚୁଆଲ ହେଲା, ସେମିତି ଏଇଟା ବି ଗୋଟେ ଟେକ୍ନିକ୍ ଯେଉଁଥିରେ ଆପଣ ନିଜର ମ୍ୟାନିଫେଷ୍ଟେସନକୁ ଫାଷ୍ଟ କରିପାରିବେ, ସ୍ପିଡ୍ ଅପ୍ କରିପାରିବେ। ତେଣୁ ଫର୍ଷ୍ଟ ହେଉଛି ଆମର ଏଥର ପଡ଼ୁଛି ଶିବରାତ୍ରି 8 ଅଫ୍ ମାର୍ଚ୍ଚ। ତେଣୁ ଆମକୁ କିଛିଟା ରିଚୁଆଲ 7th of ମାର୍ଚ୍ଚରେ କରିବାର ଅଛି, ଯେମିତିକି ଫର୍ମେସନ୍ ଅଫ୍ the ଶିବଲିଙ୍ଗ। ତ ଆମେ କ'ଣ କରିବା, ସନସେଟ୍ ପରେ ସନ୍ଧ୍ୟା ଦେଲା ବେଳକୁ ଆମେ ଦୁଇଟା ଜାର୍ ନେବା, ଗୋଟେ ବୋଲ୍ ଟାଇପ୍ର ଆଉ ଗୋଟେ ଗ୍ଲାସ୍। କାଚର ଏଇଠି ୟୁଜ୍ କରିବା ପାଇଁ ମୁଁ ଏଥିପାଇଁ ଆଡ଼ଭାଇସ୍ କରିବି, ଇଜିଲି ଆପଣଙ୍କର ବାହାରିଯାଏ। ଫର୍ମେସନ୍ ହେଲା ପରେ ଆମକୁ ଗୋଟେ ତଳ ବେସ୍ ଦରକାର ଆଉ ଗୋଟେ ତାର ଯେଉଁ ଲିଙ୍ଗର ମାନେ ଗ୍ଲାସ୍ ସେପ୍ର ଦରକାର। ତେଣୁ ଗ୍ଲାସ୍ର ନେଲେ ଇଜି ହୁଏ, ପ୍ଲାଷ୍ଟିକରେ ଭାଙ୍ଗିଯାଏ, ଷ୍ଟିଲ୍ରେ ବି ଠିକ୍ସେ ଫର୍ମେସନ୍ ହୁଏନି, କାଢ଼ିଲା ବେଳକୁ ବ୍ରେକ୍ ହୁଏ। ତ ମୁଁ ଏଇଠି ଆଡ଼ଭାଇସ୍ କରିବି ଗ୍ଲାସ୍ର ହିଁ ୟୁଜ୍ କରନ୍ତୁ। କାଚର ଗୋଟେ ତାଟିଆ ନେବେ, ଗୋଟେ ଗ୍ଲାସ୍। ତାକୁ କେମିତି ରଖିବେ? ପାଣି ଫିଲ୍ କରିବେ, ସେଇଥିରେ ବେଲପତ୍ର ପକେଇବେ ଗୋଟେ। ବେଲପତ୍ର ଯେଉଁମାନେ ବାହାରେ ରହୁଛନ୍ତି, ଯାହାକୁ ଇଜିଲି ବେଲପତ୍ର ଆଭେଲେବଲ୍ ନାହିଁ, ସେମାନଙ୍କ ପାଇଁକା ମୁଁ ଏଇଠି କିଛି ଦେଖେଇବାକୁ ଚାହୁଁଛି। ଏମିତି ସିଲଭରର, ବ୍ରାସ୍ର ସବୁ ପ୍ରକାର ପାଇପାରିବେ, ତ ଆକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ବି ଆଜି ଯେଉଁ ୱିଶ୍ ଫୁଲଫିଲମେଣ୍ଟ ଶିବଲିଙ୍ଗଟା କରିଛି, ସେଥିରେ ମୁଁ ସିଲଭରର ୟୁଜ୍ କରିଛି। ଏଇଟା ଜଣେ ମୋର କ୍ଲାଏଣ୍ଟ ରୋଜଲିନା ମୋତେ ଦେଇଥିଲେ, ଗିଫ୍ଟ କରିଥିଲେ। Thank you so much, Roslina. ଆଉ ହ୍ୱାଇଟ୍ ଚନ୍ଦନ ଯେଉଁଟା ଆସୁଛି ପାଉଡରଟା, ଜମା ଆପଣ ୟେଲୋ କି ରେଡ୍ ସିନ୍ଦୁର ୟୁଜ୍ କରିବେନି। ଷ୍ଟିକ୍ ଫର୍ମରେ ଆସୁଛି, ୟାକୁ ବ୍ରେକ୍ ଡାଉନ୍ କରିକି କରିପାରିବେ, ନହେଲେ ଏମିତି ପାଉଡର ଫର୍ମରେ ବି ଆସୁଛି। ଯେଉଁଟା ହେଲେ ଆପଣଙ୍କ କନଭିନିଏନ୍ସ ହିସାବରେ ଆପଣ ୟୁଜ୍ କରିପାରିବେ। ସେଇଥିରୁ ଟିକେ ଦେବେ, ଗଙ୍ଗା ଜଳ ଟିକେ ପକେଇବେ। ତ ଏଇଟା ହେଲା ଆପଣଙ୍କର ଶିବ ମାନେ ଶିବଲିଙ୍ଗଟା କେମିତି ବନେଇବେ। ଆଉ ଯେତେବେଳେ ଆପଣ ବସଉଛନ୍ତି, ଥରେ ରେଡି କରିଦେଲେ, ପାଣି, ଚନ୍ଦନ ଆଉ ଆପଣଙ୍କ ବେଲପତ୍ର ଦେଲା ପରେ 11 ଟାଇମ୍ସ ୟା ଫିର୍ 21 ଟାଇମ୍ସ ଆପଣ ହାତରେ ଧରିବେ, ପ୍ରେଜେଣ୍ଟ ଟେନ୍ସରେ ଆଫର୍ମେସନ୍ସ କହିବେ। Say for suppose I want to manifest a dream house, so I have to say, thank you universe, thank you Lord Shiva for blessing me with my desired or dream house. Okay, 11 times ନହେଲେ 21 times ଆମକୁ ଏଇଟା ରିସାଇଟ୍ କରିବାର ଅଛି। ଫର୍ଷ୍ଟ ବୋଲ୍ଟା ଧରିବା, ସରିଲା, ତାପରେ ଅଗେନ୍ ଗ୍ଲାସଟା ଧରିବା। We have to say, ଆମେ ଆଫର୍ମେସନ୍ ଇଣ୍ଟେନସନ୍ ପୁଟ୍ କରୁଛେ। ତାପରେ ତାକୁ ଆମେ ଷ୍ଟୋର କଲେ ଫ୍ରିଜରରେ, ସେ ପୁରା ନେକ୍ସଟ ଡେ ବେଳକୁ ବଢ଼ିଆ ସେ ହେଇଯାଇଥିବ। ବଟ୍ ମେକ୍ ସିଓର ଆପଣ ସନସେଟ୍ରେ କରିଦିଅନ୍ତୁ, ଲେଟ୍ ଇନ୍ the night ବି କରିପାରିବେ। ଫର୍ମେସନ୍ଟା ବେଶୀ ଦେରି ଯାଇ ରହିବନି, ସେ ଟିକେ ଜଲ୍ଦି ବ୍ରେକ୍ ହେଇଯାଏ, ମେଲ୍ଟ ହେଇଯାଏ। ତେଣୁ ଟିକେ ଯେତେ ବେଶୀ ଦେରି ରହିଲା ଭଲ, ବଟ୍ ସନସେଟ୍ ପରେ କରିବେ, ସନ୍ଧ୍ୟା ଦେଲା ପରେ। ତ ଆପଣଙ୍କର ଶିବଲିଙ୍ଗ ଫର୍ମେସନ୍ଟା ଏମିତି କରିବେ। ପ୍ରିଭିୟସ୍ ନାଇଟ୍, ଆମକୁ ପ୍ରିଭିୟସ୍ ଇଭିନିଂରୁ ହିଁ ଆମେ ରେଡି କରିଦେବା। ନେକ୍ସଟ ଡେ ମର୍ଣ୍ଣିଂ ଯେମିତି ଆପଣ ଗାଧେଇଲେ, ସ୍ନାନ ନେଲେ, ଠାକୁର ପୂଜା କଲେ, ତାପରେ ଗୋଟେ ତାଟିଆରେ ଯେମିତି ମୁଁ କାଢ଼ିଛି ଶିବଲିଙ୍ଗକୁ କାଢ଼ିଲେ, ଯେମିତି ମହାଦେବକୁ ଯାହା ଯାହା ପସନ୍ଦ, ମୁଁ ଏଠି ତାଙ୍କୁ ବେଶୀ ସିନ୍ଦୁର ଟୋଟାଲି ଦେବେନି, ତୁଳସୀ ଲିଭ୍ସ ଟୋଟାଲି ବ୍ୟାଣ୍ଡ, ଏଗୁଡ଼ାକ ଜିନିଷ ଦେବେନି। ବେଲପତ୍ର ଦେବେ ଆପଣ, ଯେତେ ଦେବେ ଭଲ। ମୁଁ ତାକୁ କହିବି କେମିତି ମେଥଡ଼ରେ ଆପଣ ଦେବେ। ବଟ୍ ତାକୁ ମୁଁ ସଜେଇବା ପାଇଁ ଟିକେ, ଯେହେତୁ ରୁଦ୍ରାକ୍ଷ ବହୁତ ପସନ୍ଦ ମହାଦେବକୁ, ମୁଁ ସେଇ ରୁଦ୍ରାକ୍ଷ ମାଳରେ ସଜେଇଛି। ଆପଣ ସଜେଇ ପାରିବେ ସେମିତି, ମିନିମାଲିଷ୍ଟିକ୍ ରଖିବେ। ଏଇଟା ମୋତେ ଜଣେ ମୋର କ୍ଲାଏଣ୍ଟ ଦେଇଥିଲେ କେଦାରନାଥରୁ ତ୍ରିଶୂଳଟା, ତାକୁ ବି ମଧ୍ୟ ୟୁଜ୍ କରିଛି। ମୁଁ ମଧ୍ୟ ବଦ୍ରିନାଥ ଯାଇଥିଲି ଲାଷ୍ଟ ଇୟର, ତ ମୁଁ ନେଇକି ଆସିଛି। ତେଣୁ ଆପଣଙ୍କ ପାଖେ ଏମିତି କିଛି ତ୍ରିଶୂଳ ଥିଲେ ଡେଫିନେଟଲି ତାକୁ ସଜାନ୍ତୁ। ଆଉ ଟିକେ ଧଳା ଇଏରେ ତ୍ରିପୁଣ୍ଡ ଗୋଟେ ବନେଇଦେବେ, ତିନିଟା ଯୋଉ ଆମେ ଦଉ ଗାର ଗାର କରିକି ତ୍ରିପୁଣ୍ଡ ଗୋଟେ ବନେଇଦେବେ। କିନ୍ତୁ ଚନ୍ଦନ ଧଳା କଲରର ହିଁ ୟୁଜ୍ କରିବେ। ୟେଲୋ କରିପାରିବେ, କିନ୍ତୁ ଧଳା ମୁଁ ଏଇଠି ଆଡ଼ଭାଇସ୍ କରିବି, କାହିଁକି ମହାଦେବକୁ ଭସ୍ମ ପସନ୍ଦ, ସେ ସବୁବେଳେ ଧଳାର ଲଗାଉଥିଲେ। ସିନ୍ଦୁର ପ୍ଲିଜ୍ ଦେବେ ନାହିଁ। ତାପରେ ଆପଣ ଯେମିତି ଆପଣଙ୍କର ତା ପୂର୍ବରୁ, ତ୍ରିପୁଣ୍ଡ ବନେଇବା ପୂର୍ବରୁ ଆପଣ ପଞ୍ଚାମୃତରେ ତାଙ୍କୁ ସ୍ନାନ କରିପାରିବେ, ନହେଲେ ଖାଲି କ୍ଷୀର ତାପରେ ଦହି ଏକାଳେ ମିଶେଇକି କରିପାରିବେ, ନହେଲେ କ୍ଷୀର, ଦହି, ଗୁଡ଼, ଘିଅ ଆଉ ମହୁ, ତାପରେ ଗଙ୍ଗା ଜଳ ଦେଇକି ତାଙ୍କୁ ପୁରା ବଢ଼ିଆରେ ଶିବଲିଙ୍ଗକୁ ଆଗ ପଞ୍ଚାମୃତ ସ୍ନାନ କରିବେ। ତାପରେ ଆପଣ ସେଇ ତ୍ରିପୁଣ୍ଡ ବନେଇଲେ, ଫୁଲମାଳ ଦେଲେ, ଯାହା ଆପଣ ଯୋଉ ହିସାବରେ ଭୋଗ ଦେଲେ, ଦୀପ ଫିପ ଦେଲେ। କିନ୍ତୁ ଏଇଠି ଆପଣଙ୍କୁ ସେମ୍ ଆପଣଙ୍କୁ ରିସାଇଟ୍ କରିବାର ଅଛି ଅଗେନ୍ 11 ଟାଇମ୍ସ। ଯଦି ପ୍ରିଭିୟସ୍ ଡେ କରିଛନ୍ତି, ଏଇଠି ମଧ୍ୟ କରିବେ। ଏଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆମେ ଯେମିତି ସ୍କ୍ରିପ୍ଟିଂ ଟେକ୍ନିକ୍ରେ ରେଡ୍ ପେନ୍ରେ ଲେଖୁ, ଆପଣ 11 ଟାଇମ୍ସ ଆଫର୍ମେସନ୍ସ ଲେଖିକି ତାକୁ 3 ଟାଇମ୍ସ ଫୋଲ୍ଡ କରିକି ଇଣ୍ଟେନସନ୍ ପୁଟ୍ କରିକି ମଧ୍ୟ ସେ ବୋଲ୍ରେ ଯେତେବେଳେ ଫର୍ମ କରୁଛନ୍ତି, ବୋଲ୍ରେ ଆଉ ଗ୍ଲାସ୍ରେ ଦେଇପାରିବେ। That will also help the process. ଆଉ ତାପରେ ଆପଣ ଶିବ ଦାରିଦ୍ର୍ୟ ଦୋହନ ସୂତ୍ରମ ପଢ଼ିପାରିବେ, ଓಂ ନମ ଶିବାୟ ଜାପ କରିପାରିବେ। ତେଣୁ ଆପଣ ପୂଜା କରିଦେଲେ, ବଢ଼ିଆରେ ଭୋଗରାଗ ଦେଲେ, ଦୀପ ଧୂପ ଭୋଗରେ ଆପଣ ଯେତେ ସିମ୍ପଲ, ଭୋଲେନାଥକୁ ତ ଖାଲି ଗଙ୍ଗା ଜଳ ଆଉ ବେଲପତ୍ର ଦେଲେ ବି ସେ ବହୁତ ଖୁସି ହୁଅନ୍ତି। ତେଣୁ ମୁଁ ଏଇଠି ଆଡଭାଇସ୍ କରିବି, ଆପଣ ଯଦି ପଣା ଟିକେ ଭୋଗ କରୁଛନ୍ତି, ଫଳ ଭୋଗ କରୁଛନ୍ତି, କରନ୍ତୁ। ଆଉ ଯେତେବେଳେ ଆମେ ବେଲପତ୍ର ଚଢ଼େଇବା, 11, 21, 45 ନହେଲେ 108 ବେଲପତ୍ର ଚଢ଼େଇବା। ଆଉ ବେଲପତ୍ର ମଝିର ଯୋଉ ପତ୍ରଟା, ସେଥିରେ ଟିକେ ମହୁ ଲଗେଇକି ଚଢ଼େଇବା। ଯେତେବେଳେ ଆପଣ ଗୋଟେ କପର ଭେସେଲରେ ଟିକେ ଗଙ୍ଗା ଜଳ, ପାଣି ଆଉ ଗ୍ରୀନ୍ ମୁଗ ଡାଲି ଆଉ ସେସମି ସିଡ୍ସ, କଳା ରାଶି ପକେଇକି ସେତେବେଳେ ଯେତେବେଳେ ଦେବେ, ସେଇ ଟାଇମରେ ହିଁ ଆପଣଙ୍କୁ ଏଇ 11ଟି, 21ଟି ନହେଲେ 45 ନହେଲେ 108ଟି ଯୋଉ ବେଲପତ୍ର ଚଢ଼େଇବେ ମହୁ ଲଗେଇକି, ସେଇ ଟାଇମରେ ଚଢ଼େଇବେ। ଆଉ ଆପଣ ତାପରେ କ'ଣ କରିବେ? 11 ଟାଇମ୍ସ କି 21 times previous night ଆପଣ ଯେତେ ଥର ତାକୁ ଆଫର୍ମେସନ୍ସ କହିଥିବେ, ସେମ୍ ଆଫର୍ମେସନ୍ସ ଆପଣଙ୍କୁ ଫର୍ମେସନ୍ ବେଳେ ମଧ୍ୟ କହିବାର ଅଛି। କହିଲା ପରେ ଆପଣ ନେକ୍ସଟ ଷ୍ଟେପକୁ ଯିବା। ଆମେ ସେଇଦିନ ଆଉ କ'ଣ କ'ଣ କରିପାରିବା? ଆପଣ ଗୋଟେ କପରର ଭେସେଲରେ, କପରର କଳସରେ ଟିକେ ଗ୍ରୀନ୍ ମୁଗ ଡାଲି ଗୋଟା, ଟିକେ କଳା ସେସମି ସିଡ୍ସ, ଯୋଉଟା ଆମେ ରାଶି କହୁଛେ, କଳା ରାଶି ଆଉ ଗୁଡ଼ ଆଉ ପାଣି, ଗଙ୍ଗା ଜଳ ଟିକେ ପକେଇକି ତାକୁ ମଧ୍ୟ ଦେଇପାରିବେ। ତାପରେ ଆପଣ 108 ଥର ଶିବ ଦାରିଦ୍ର୍ୟ ଦହନ ସୂତ୍ରମ ପଢ଼ିପାରିବେ। ଆପଣ ଓಂ ନମଃ ଶିବାୟ ଜପ କରିପାରିବେ। ଆପଣ ଓಂ ନାଗେଶ୍ୱରାୟ ଜପ କରିପାରିବେ। ଆଉ ଆପଣଙ୍କ ଲିଙ୍ଗ ମୁଦ୍ରା, ଏଇଠି ଯେମିତି ମୁଁ ମ୍ୟାନିଫେଷ୍ଟିଂ ବେଳକୁ ଶିଖାଏ, ଲିଙ୍ଗ ମୁଦ୍ରାଟା ରହିବେ straight, back should be erect and hand should be this, ଏମିତି ପଶ୍ଚର ରହିବା କଥା ଷ୍ଟ୍ରେଟ୍। 108 ଥର ଆପଣ କରିପାରିବେ। ଏଇଠି ମୁଁ ଆଉ ବି କିଛି କହିବାକୁ ଚାହିଁବି। ବହୁତ ଜଣ ୱାର୍କସପ୍ରେ ମୋତେ ପଚାରନ୍ତି, ଇପ୍ସିତା, ଆମେ ଘରେ ଶିବଲିଙ୍ଗ ରଖିପାରିବୁ କି? ଡେଫିନେଟଲି ଆପଣ ରଖିପାରିବେ, ଏଥିରେ କିଛି ବି ନାହିଁ। ଆଉ ଭୋଲେନାଥ ହେଉଛନ୍ତି ସେଇ ଠାକୁର ଯାହାକୁ ଆପଣ ଖାଲି ଗଙ୍ଗା ଜଳ ଆଉ ବେଲପତ୍ର ଦେଲେ ସେ ଖୁସି। କିନ୍ତୁ କିଛିଟା ଜିନିଷ ମାନିବାର ଥାଏ। ଡେଲି ଆପଣ 2 ଥର ତାକୁ ଇଭିନିଂରେ ସନ୍ଧ୍ୟା ଦେଲା ବେଳକୁ ଆଉ ସକାଳେ ଯେତେବେଳେ ପୂଜା କରୁଛନ୍ତି, ଟିକେ ଡେଫିନେଟଲି ପାଣି ଦିଅନ୍ତୁ କଳସରେ। ଆଉ ସିଲଭର ନହେଲେ ପାରଦର ରଖନ୍ତୁ। ପଥରର ରଖିଲେ ତାର ବି ଟିକେ ରଖିପାରିବେ, କିଛି ସେମିତି ନାହିଁ, ବହୁତ ଜଣ ରଖୁଛନ୍ତି। କିନ୍ତୁ ଆଡଭାଇଜେବଲ ହେଉଛି ପାରଦର ରଖନ୍ତୁ ନହେଲେ ସିଲଭର ରଖନ୍ତୁ। ତାଙ୍କ ବେକରେ କିନ୍ତୁ ନାଗର ଗୋଟେ ଆସେ, ସେଇଟା ବି ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ତାକୁ ମଧ୍ୟ ରଖନ୍ତୁ। ଆଉ ଛୋଟ କ୍ରିଷ୍ଟାଲ ନନ୍ଦୀଟେ ସାଇଡରେ ରଖନ୍ତୁ ତାଙ୍କ ପୁରା, ଆଉ ଫ୍ୟାମିଲି ଫଟୋ ତାଙ୍କର ଗୋଟେ ଡେଫିନେଟଲି ରଖିବେ। ଶିବଙ୍କୁ ତାଙ୍କ ଫ୍ୟାମିଲି ସହିତ ରଖିକି ପୂଜା କଲେ ବହୁତ ଭଲ ବେନିଫିଟ୍ସ ମିଳେ। ତେଣୁ ଏଇଟା କରିବେ। ଆଉ ଡେଲି ସକାଳ ସନ୍ଧ୍ୟା ଟିକେ ତାଙ୍କୁ ପାଣି ଦେବେ, ଅଭିଷେକ କରିବେ ପାଣିରେ। କ୍ଷୀରରେ ସୋମବାର ଦିନ କରନ୍ତୁ, ପଞ୍ଚାମୃତ ଆପଣଙ୍କ ଉପରେ, କିନ୍ତୁ ଖାଲି ପାଣିରେ ବି କରିପାରିବେ। ଆଉ ଆମେ ଯୋଉ ଲେଡିଜ୍ 7 ଡେଜ୍ ଆମର ଯୋଉ ମେନ୍ଷ୍ଟ୍ରୁଆଲ ସର୍କଲ ହୁଏ, ସେଇ ଟାଇମରେ ଟିକେ ଆଭଏଡ୍ କରିବେ ପୂଜା କରିବା। ଘରେ ଆଉ କାହାକୁ କହିବେ, ପୂଜାଟା କଣ୍ଟିନ୍ୟୁ କରିବେ। ଆଉ ଯଦି କୌଣସି କାରଣରୁ ଆପଣ ଘରେ ନାହାନ୍ତି, ଅଫିସ ଯାଉଛନ୍ତି ୟା କୌଣସି ଆଉ ଆପଣ ଛଡ଼ା ଆଉ କିଏ ଘରେ ନାହାନ୍ତି, ଆପଣ ପୂଜା କରିପାରୁନାହାନ୍ତି, ତାହେଲେ ମଧ୍ୟ ଠାକୁର ଜାଣୁଛନ୍ତି, ବୁଝୁଛନ୍ତି, କ୍ଷମା ଭର୍ଚନା କରିଦେବେ। ସରିଲା ପରେ ଯୋଉଦିନ ପୁଣି ପୂଜାଟା ଆରମ୍ଭ କରିବେ। ତେଣୁ ଶିବଲିଙ୍ଗ ରଖିପାରିବେ ଡେଫିନେଟଲି, ସେଥିରେ କିଛି ଅସୁବିଧା ନାହିଁ। ରୁଦ୍ରାକ୍ଷ ମଧ୍ୟ ରଖିପାରିବେ, but treat it with respectfully. Rudraksha ବି ସେମିତି ବହୁତ ଜଣ ପିନ୍ଧିବେ ନାହିଁ ପଚାରନ୍ତି, ଆପଣ ଡେଫିନେଟଲି ପିନ୍ଧିପାରିବେ। ଯେମିତି ମୁଁ କହିଲି, ଆମେ ପୂଜା କରୁନା ମାସକୁ 7 ଡେଜ୍, ସେଇ ଟାଇମ୍ରେ ଆପଣ ପିନ୍ଧିବେନି। ଆଉ ମେଲ୍ ମାନେ ପିନ୍ଧିପାରିବେ, ବଟ୍ ୟେସ୍, ନନଭେଜ୍ ଖାଇବା ବାରଣ ଅଛି, ଶୋଇଲା ବେଳେ ପିନ୍ଧିବେନି, ପଞ୍ଚାମୃତରେ ତାକୁ ଟିକେ ଶୁଦ୍ଧି କରୁଥିବେ ମଝି ମଝିରେ। ତ କିଛିଟା ନିୟମ ଡେଫିନେଟଲି ଆପଣ ଫଲୋ କରିକି କରିପାରିବେ। ଆଉ ଯେତେବେଳେ ଆମର ପୂଜା ସରିଲା, କିଛି ଆୱାର୍ସ ପରେ ଡେଫିନେଟଲି ଏଇଟା ଆଇସ୍ରେ ହେଇଛି, ତେଣୁ ମେଲ୍ଟ ହେବାଟା ଥୟ। ଯେତେବେଳେ ମେଲ୍ଟ ହେଲା ପରେ ତାକୁ କ'ଣ କରିବେ? ତାର ଯେଉଁ ଆପଣ ବେଲପତ୍ରଟା ଦେଇଥିବେ, ଗୋଟେ ଆପଣ ରଖିକି ପୂଜା ଘରେ ପୂଜା କରିପାରିବେ, ଆପଣ ନିଜର ଲକରରେ ମଧ୍ୟ ରଖିପାରିବେ ଆଲମାରିର ତାକୁ। ଆଉ ବାକି ସେ ଯେଉଁ ପାଣିଟା, ତାକୁ ରେସ୍ପେକ୍ଟଫୁଲି ନେଇକି ଏନି ଫ୍ଲାୱାର ପଟ୍ରେ ଦେଇପାରିବେ, କେଉଁ ବି ଗଛରେ। ଖାଲି ମେକ୍ ସିଓର ତୁଳସୀ ଗଛରେ ତାକୁ ଦେବେ ନାହିଁ, ତୁଳସୀ ଗଛରେ ତାର ପାଣିଟା ପକେଇବେ ନାହିଁ। ୱିଶ୍ ଫୁଲଫିଲମେଣ୍ଟ ମ୍ୟାନିଫେଷ୍ଟିଂ ଶିବଲିଙ୍ଗ ବନାନ୍ତୁ ଆଉ ଇନଷ୍ଟାଗ୍ରାମରେ, ଆମ ୟୁଟ୍ୟୁବରେ ଆମକୁ ଟ୍ୟାଗ୍ କରିକି ସେୟାର କରନ୍ତୁ। SDS ଆଉ rise.shine.peace ଇନଷ୍ଟାଗ୍ରାମରେ ଡେଫିନେଟଲି ଆମ ସାଙ୍ଗେ ସେୟାର କରନ୍ତୁ, ଆମେ ଜାଣିକି ଖୁସି ହବୁ। ରିଭ୍ୟୁଜ୍ ଡେଫିନେଟଲି ଦେବେ। ଆଶା କରୁଛି ସମସ୍ତେ ବହୁତ ଭଲରେ ରଖିଥିବେ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।